ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ ବ୍ଲକ ସମ୍ମୁଖରେ ବିଭିନ୍ନ ଦାବି ନେଇ ପ୍ରତିବାଦ ସଭା ଏବଂ ବିକ୍ଷୋଭ ପ୍ରଦର୍ଶନ କରିଥିଲା କଂଗ୍ରେସ। ବିରାଟ ଶୋଭାଯାତ୍ରାରେ ଗ୍ରାମ ପରିକ୍ରମା ପରେ ଖୋର୍ଦ୍ଧା ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଏହି ପ୍ରତିବାଦ ସଭା କରାଯାଇଥିଲା। ଏଥିରେ ଖୋର୍ଦ୍ଧା ଜିଲ୍ଲା କଂଗ୍ରେସ ସଭାପତି ତଥା ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ, ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବିଧାୟକ ରମେଶ ଜେନାଙ୍କ ସମେତ ଟାଙ୍ଗୀ ବ୍ଲକର ସମସ୍ତ କଂଗ୍ରେସ କର୍ମୀ, ସ୍ଥାନୀୟ କଂଗ୍ରେସ ନେତୃମଣ୍ଡଳୀ, ପୂର୍ବତନ ଜିଲ୍ଲା କଂଗ୍ରେସ ସଭାପତି ବିଶ୍ୱଭୂଷଣ ଛୋଟରାୟ, ଚିଲିକା ନିର୍ବାଚନ ମଣ୍ଡଳୀର କଂଗ୍ରେସ ନେତା ପ୍ରଦୀପ ସ୍ୱାଇଁ, ସ୍ଥାନୀୟ କଂଗ୍ରେସ ନେତା ଜୟଦେବ ବେହେରା, ଟାଙ୍ଗୀ ବ୍ଲକ ଏକ୍ସ ଚେୟାରମ୍ୟାନ ଲକ୍ଷ୍ମଣ ଶ୍ରୀଚନ୍ଦନ, ଟାଙ୍ଗୀ ବ୍ଲକ କଂଗ୍ରେସ ସଭାପତି ସୁକାନ୍ତ କୁମାର ରାଉତଙ୍କ ସମେତ ବହୁ କଂଗ୍ରେସ ନେତା ସାମିଲ ହୋଇ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ନାରାବାଜି କରିଥିଲେ। ଟାଙ୍ଗୀ ବ୍ଲକ ଅଞ୍ଚଳରେ ଥିବା ବିଭିନ୍ନ ସମସ୍ୟାର ସମାଧାନ ପାଇଁ 10 ଦଫା ସମ୍ବଳିତ ଏକ ଦାବିପତ୍ର ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଟାଙ୍ଗୀ ବ୍ଲକ ବିଡିଓଙ୍କୁ କଂଗ୍ରେସ ପକ୍ଷରୁ ଦିଆଯାଇଥିଲା।
ଟାଙ୍ଗୀ ବ୍ଲକ ଘେରାଉ ଥିଲା। ରମେଶ ଜେନା, ମୁଁ, ପ୍ରଦୀପ ସ୍ୱାଇଁ, ଆମ ବ୍ଲକ ସଭାପତି, ବ୍ଲକର ପଞ୍ଚାୟତ ସଭାପତିମାନେ, ବହୁ ଖୋର୍ଦ୍ଧା ଜିଲ୍ଲାର ସଭାପତି ଆମ ସାଥିରେ ଥିଲେ ଭୂଷଣ। ଆମେ ଦାବିପତ୍ର ଦେଇଛୁ, ଯାହା କରିଛ ମ୍ୟାଡ଼ାମ୍ ଆଉ ଦୁର୍ନୀତି କରନି, ଏକତରଫା ବିଜେଡ଼ିର କାମ କରନି କି ବିଜେପିର କରନି। ଜେନ୍ୟୁନ୍ କେସ୍ ଯେଉଁଗୁଡ଼ାକ ଗରିବ ଲୋକ ଇନ୍ଦିରା ଆବାସ ତାଙ୍କୁ ଦିଅ, ଯେ ପାଇବାର ଅଛି ବାର୍ଦ୍ଧକ୍ୟ ଭତ୍ତା ତାକୁ ଦିଅ, ଯେଉଁମାନେ ଗରିବ ଲୋକ ତାକୁ ଦିଅ। ଯଦି ଆଉ ଏପଟ ସେପଟ କରିବ, କେଉଁଠି ଗଛରେ ବାନ୍ଧିବୁ ଦେବୁ, କେହି ଦେଖିପାରିବେନି। ଫାଇନାଲ୍ ଆମେ କରିଦେଇଛୁ ଆଜି। ତେଣୁ ଲୋକଙ୍କ କାମ କର, ଗରିବ ଲୋକଙ୍କ କାମ କର। ସରକାର ଟଙ୍କା ଦେଇଛନ୍ତି ଗରିବ ଲୋକଙ୍କ ପଇସା ଗରିବ ଲୋକଙ୍କୁ ଦିଅ, ଗରିବ ଲୋକ ଉପକାର ପାଆନ୍ତୁ, ଖଟିଖିଆ ମୂଲିଆ ପାଆନ୍ତୁ।
ଯେତେବେଳେ କଂଗ୍ରେସ ରାଜରାସ୍ତାରେ ଇଏ କରୁଥିଲା, ରାଲି କରୁଥିଲା, ସେତେବେଳେ ନାରା ଦେଉଥିଲା ଟାଙ୍ଗିକି ଏନ୍ଏସି ମାନ୍ୟତା ଦାବି।
ହଁ, ଆମେ ତ କହିଛୁ।
କ'ଣ କହିବେ ସେ?
ଟାଙ୍ଗୀ ଏନ୍ଏସି କି ମାନ୍ୟତା ଦିଆଯାଉ, ଏନ୍ଏସି କରିଦିଆଯାଉ। ଟାଙ୍ଗୀ ସହରକୁ, ଟାଙ୍ଗୀ ବଜାରକୁ ଏନ୍ଏସି କରାଦିଆଯାଉ, ନୋଟିଫାଏଡ଼ ଏରିଆ କାଉନସିଲ୍ କରାଯାଉ, ଆମର ଦାବି। ଆଉ ସେ ଦାବି ସରକାର ଶୁଣିବାକୁ ବାଧ୍ୟ। ଆମର 20,000ରୁ ଉର୍ଦ୍ଧ୍ୱ ପପୁଲେସନ୍, 30,000 ଭଳିଆ ପପୁଲେସନ୍ ଏଲିଜିବୁଲ୍ ଆମେ ହେବା ପାଇଁ ଅଲବତ ହେବ, ଆମେ କେବେ ଚାହିଁବୁ।
ଚିଲିକାରୁ ରଞ୍ଜିତ ସୁବୁଦ୍ଧିଙ୍କ ରିପୋର୍ଟ, ନ୍ୟୁଜ୍ 19 ଓଡ଼ିଆ ଖବର।